ମୁଇଁ ଆଜ୍ ନୁହେଁ ଗାଧେଁ, ଆଗଲି ମୋର୍ ବାବୁକେ ଗୁଧେଇ ଦଉଛେଁ। ଆଉ ବାବୁ ଛୁଆକେ ବାଥରୁମ୍ ଥି ମୁଇଁ ନି ଗୁଧାଏଁ, କାଁଜେ କି ଟାଇଲ୍ସଟା ଟିକେ ମାନେ ତଲର୍ ଦରଗଡ଼ିଆ ଅଛେ ବେଲେ ଏନ୍ତା ଶୁଏଇ କରି ଗୁଧାଲେ ଫାଇଲ୍ ଚିଆବା ଲେଖା ଲାଗ୍ସି, ଆଉ ହେଥିର୍ଲାଗି ମୁଇଁ ନି ଗୁଧାଏଁ, ଇ ପକ୍କା ଥିନ ଗୁଧେଇ ଦେସି। ଆଉ ଗୁଧାବାର୍ ଆଗ୍ଲୁ ହିଁ ମୁଇଁ ପକ୍କାକେ ଭଲ୍ସେ ଧୁଇ ଦେଇଥିଲି। ଆଉ ଏନ୍ତା ଗୁଡ଼ା ବି ଶୁଏଇ କରି ଗୁଧାସନ୍, କିନ୍ତୁ ମତେ ଡର୍ ଲାଗ୍ସି, ହୁଞ୍ଚାଲ୍ ବି ମାର୍ସି କିନି ବେଲେ ଡର୍ ଲାଗ୍ସି, ପଡ଼ି ପୁଡ଼ା ଯିବା ଲେଖା ଲାଗ୍ସି। ତ ହେଥିର୍ଲାଗି ବଢ଼ିଆ ଏନ୍ତା ଶୁଏଇ ଦେସି ସବକନୁ ବଢ଼ିଆ, ଆଉ ମନ୍କେ ମନ୍ ଗୁଧଉଥିସି। ତ ଦେଖ କେନ୍ତା ବସି ଦେଇଛେ ଯେ ଢୋଲ୍ ଢୋଲା ପୁରା। ଯେତେ ଗୁଧାବ ହେତେ ମାନେ ବଢ଼ିଆ ହେ, ତାର୍ ଲାଗି କିଛି ନି କାନ୍ଦେନି କି କିଛି ନି। ତ ଏଇନା ମୁଇଁ ଗାଧି ପକାଲି ମୁଇଁ ବି, ଆଉ ମଟନ୍କେ ଏଟା ଧୁଇଦେଲି ଭଲ୍ସେ। ଆଉ ଉତୁନ୍ ରାନ୍ଧଲା ବେଲେ ତ ଏନ୍ତା ବି ମଟନ୍କେ ଟିକେ ସିଝେଇ ପଡ଼୍ସି, ତ ହେଥିର୍ଲାଗି ମୁଇଁ କୁକର୍ ଥି ସିଝେଇ ଦଉଛେଁ। ଲଙ୍ଗ୍, ଇଲାଚି, ଗୁଟ୍ ମିର୍ଚା ଆଉ ଦାଲଚିନି, ହଲ୍ଦି, ନୁନ୍ ଦେଇକରି ଭଲ୍ସେ ମିଶେଇ କରି ହେଥି ତିନିଟା ସିଟି ଆସ୍ବାର୍ ଯାଏ ସିଝେଇ ଦଉଛେଁ। ଆଉ ଏଇନା ମୁଇଁ 1.5ଟା ପିଆଜ୍ କାଟିଛେଁ। ଫ୍ରେଣ୍ଡସ୍, ଜୁହାର, ଜୟ ମା ଦୁର୍ଗା। ମୁଇଁ ଭଲ୍ ଅଛେ, ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ତ ମୁଇଁ ଏଟା ମସଲା ମସଲି ବାଟି ଦେଇଛେଁ। ଆଉ ହେଟା ମୁଇଁ ଏଖେନ୍ ଦେଖୁଛେଁ ଯେ ଆମର୍ ଘରେ ଟମାଟର ନିନ, ତ ତାହାକୁ ଫୋନ୍ କଲି, ଟମାଟର ନେଇକରି ଆସ୍ବ କହେଲି। ଆଉ ମୁଇଁ ପିଆଜ ଇଟା ବନ୍ଦ କରିଦେଇଛେଁ, ଟମାଟର ନି ଦେଲେ ଭଲ୍ ନି ଲାଗେ, ତ ହେଥିର୍ଲାଗି ବନ୍ଦ କରିଦେଇଛେଁ, ଆଇଲେ ରାନ୍ଧବି। ଆଉ ଏଇନା ମୁଇଁ ଇଟା ମଟନ୍କେ ତିନିଟା ସିଟିର ଲାଗି ଖାଲି କମ୍ ପାଏନ୍ ଦେଇ ଟିକେ ସିଝେଇ ଦେଇଛେଁ, ତ ଏଇଟା ବି ବନ୍ଦ କରିଦେଇଛେଁ। ଆଉ ଟମାଟର ଆନଲେ ହିଁ ରାନ୍ଧବି। ତ ମୋର୍ ବାବୁ ଆଜ୍ ଦୁଇଟା ଚୁଟି ବନେଇଛେ ନା ବେଟା? ମୋର୍ ବାବୁକେ ଦେଖବେ। ବାବୁ, ଆଦେ ମୋର୍ ବାବୁ ଆଦେ।
ଗୋଟେ ଅଲଗା ଆଉ ଦୁସରା ଅଲଗା।
ମୁଇଁ ଭିଡ଼ିଓ ଏଥିଲାଗି ନି ବନଉଥିଲି, 5-6 ଦିନ କେତେ ହେଇଯାଇଥିଲା ନ, କାହିଁକି ମୋର୍ ବାବୁର ଦେହ ଟିକେ ଖରାପ ଥିଲା ବେଲେ ଭଲ୍ ନି ଲାଗୁଥିଲା। ସବେ ଘର ଠିକ୍ ଥିଲେ ହିଁ ଭିଡ଼ିଓ ବନେଇବା ଯେ ଭଲ୍ ଲାଗ୍ସି, ତ ହେଥିଲାଗି ମୁଇଁ ନି ବନଉଥିଲି। ଆଉ ଏଖେନ୍ ମୋର୍ ବାବୁ ଠିକ୍ ଅଛେ ପୁରା। ତ ଆଦେ ଶୁଇଛେ ଦେଖୁନ୍। ଏବେ ଆଦେ ଦେଖିଦେ ତ ବେଟା ଟିକେ, ଦେଖିଦେ ତ ରାଜା ଟିକେ। ତାର ଦୁଇଟା ଚୁଟି ଦେଖେଇଦେ ବେଟା। ଦୁଇଟା ଚୁଟି ବାନ୍ଧିଛେ, ଲେକିନ୍ ଦୁଇଟା ଚୁଟି ବାନ୍ଧିଛେ କିନ୍ତୁ ଅଲଗ ଅଲଗ ଏଥି ବାନ୍ଧିଛେ। ଏଇଟା ମିକି ମାଉସର ଅଥି, ଏଇଟା କାଇଁ ହେଲା ବେଟା, ରବର ନି ଦିଶବାରେ। ଏନା ସୋଚ ତ ରବର ନି ମିଲେ ଠିକ୍ ଟାଇମ୍ ଥି, ତ ମୁଇଁ ଏନ୍ତା ଅଲଗ ଅଲଗ ହି ବନେଇ ଦେଇଛେଁ। ଆଉ ମୋର୍ ନାନୀ ଇହାଦେ ମୋର୍ ନାନୀ ବି ଶୁଇଛେ। ବଦମାସ ଦେଖୁଛ କେନ୍ତା ଶୁଇଛେ ଯେ। ସେ ତାର୍ ଦାଁତ ହେଇଥିଲା ଯେ ସେ ତାର୍ ଦାଁତ ଘିଚେଇ ଦେଲୁ କାଏଲ୍ କା, ତ ଏଖେନ୍ ଠିକ୍ ଅଛେ ତାପନେ। ଆଉ ସେ ତାକେ ଡକ୍ଟର ମନା କରିଛନ୍ କିଛି ଆଁଟ୍ ଜିନିଷ୍ ଖାଇକା ଯେ ନି ଦବ କହିକରି, ଖାଲି ଗୁରସ୍, ପାଉରୁଟି ଆଉ ଦହି, ଦହି କହେସି, ସୁଜି, ମାନେ ପୁରା ପାଏନ୍ ବାଲା, ଖାଲି ଚାବି କାଜେ ନି ପଡ଼ବାର୍ କଥା, ଗିଲବା ଖାଲି। ତ ସେଟା ସେନ୍ତା ଜିନିଷ୍ ମାନେ ଖାଉଛେ। ଆଉ ମୋର୍ ବାବୁ ହାତ୍ ଖାଉଛେ ଆଙ୍ଗୁଠି। ବାବୁ ଛୁଆ ଏଖେନ୍ ଶୁଇଥିଲା ତ ଏଖେନ୍ ଉଠଲା। ଆଉ ଏନେ ନି ଝରକାକେ ଖୋଲ ନା ବେଟା, ହାୱା ଦେବା। ଝରକାକେ ଦେଇ ଦେଇଛନ୍, ଦେଖ ଗହଦି ଯାଉଛେ ପୁରା। ମୁଇଁ ପଙ୍ଖା ଚାଲୁ ନି କରିନ, କାଏଁ କି ଟିଭି ଦେଖୁଛୁଁ ବେଲେ ପଙ୍ଖା ଚାଲୁ କଲେ କା ଆବାଜ ବହୁତଟେ ଆଏସି। ମତେ ତ ଗହଦି ଗଲାନ। ତ ମୁଇଁ ଆଜ୍ ସେ ସେରସୋ ଶୁଖେଇଥିଲୁ ବେଲେ ସେଟାକେ ଦୁଆରେ ଶୁଖେଇ ଦେଇଛେଁ, କାଏଁ ବହୁତ ଖରା ଦଉଛେ ବେଲେ ଆଜକା ସେଟାକେ ଝାରବି ଆର୍ ସେରସୋକେ ବାହାର କରବି। ଟିକେ ବାହାରବା, ଏତେ କେତେ ବାହାରବା ସାୟଦ। ତ ସେ ସେରସୋର ମାନେ ସେ ସେରସୋକେ ବାହାର କରି କରି ସେଥିର୍ ଶାଗ୍ ଭଲ୍ ଲାଗ୍ସି ପିତା ନି କରେ ପରେ। ଆଉ ହେନ୍ତା ସୋର୍ଷ ସେର୍ଷୋ ଦେଇଦବ ଆଉ ଶାଗ୍ ଏଥିର୍ ବହୁତ ପିତା ଲାଗ୍ସି। ତ ଏନ୍ତା ଶାଗ୍ର ସେର୍ଷୋ କେ ଜଗାବ ଆଉ ସେଥିର୍ ଶାଗ୍ ଖାଇଲେ କମ୍ ପିତା ଲାଗ୍ସି। ତ ଏଥିର୍ଲାଗି ସେଟାକେ ଆମେ ଏ କରି କରି ରଖିଦେଇଥିମୁ ଆଉ ଫିର୍ କେବେ ଶାଗ୍ ଜଗାମୁ ବେଲେ ହେଇ ସେର୍ଷୋର ହିଁ ଜଗାମୁ। ତ ଏଇନା ମୋର୍ ବାବୁ କାଣା ଖାଉଛୁ ବେଟା? ଏ ବାବୁ, ଛୋଟୁ ବାବୁ ହଉ ତୁଇ। ତ ମୁଇଁ ଫୋନ୍ କରିଥିଲି ଟମାଟର ଲାଗି ଆଉ ଯାଉଛେଁ ବୋଇଲେ ହେଥିର୍ଲାଗି ବନ୍ଦ କରିଦେଇଛେଁ ସବୁ। ଆଉ ଏନକେ ବସି ଦେଇଛେଁ, ମୁଇଁ ବି ଟିଭି ଦେଖୁଛେଁ। ତ ଆନଲେ କା ରାନ୍ଧବି। ଆଉ ମୋ ନନୀର ଲାଗି କାଲି ପୁତଲି ଗୁଟେ ଆନି ଦେଇଥିଲେ। ତାପରେ ଦାଁତ ଘିଚି ହେଲା ବେଲେ କାନ୍ଦୁଥିଲା କିନି ବେଲେ ପୁତଲି ଗୁଟେ ଆଇନ ଫୁଲି ଯାଇଛେ ନା ବେଟା, ଦେଖା ତ। ଇନ ବହୁତଟେ ଫୁଲି ଯାଇଥିଲା, ଏଇଟା ଏଖେନ୍ ଛାଣିଛେ। ତ ସେ ପୁତଲି ମୁଇଁ ଦେଖଉଛେଁ। ଆହାଦେ ସେ ପୁତଲି ଆଲମାରିର ଉପରେ ମୁଇଁ ରଖିଦେଇଛେଁ, ଆଲମାରିର ଉପରେ ରଖିଦେଇଛେଁ। କାହିଁକି ନନି ଛୁଆ ସେ ସବୁ ଏ କରିଦେସି, ତାର୍ ବାଲ୍ ବୁଲା ପୁରା ପୁରି ଦବା ବେଲେ ସବୁ ପୁରା ଘିଚି ହେଇଯିସି। ହେଥିର୍ଲାଗି ହେନ ରଖିଦେଇଛେଁ। ଆଉ ହେନ ବି ଅଧା ରଖିଦେଇଛେଁ ପୁତଲି ମାନେ।
କେତେ ସାରା ମୋ ପାସେ ଖେଳନା ଅଛି ଆଉ ସେ କିଣ୍ଡର ଯାଏ ଖାଏ।
ତ ଦେଖ କେତେ ଖରା ଦଉଛେ ଯେ ବାହାରେ ଦେଖିନି ହେବାର୍ ପୁରା ଝରକା ଦେଭି।
ଏ ମା, ଏ ମା, କିଣ୍ଡର ଯାଏ କେତେ ଖେଳନା ଅଛି କହିବି।
ହୁଁ।
ଏ ନାନୀ ଟମାଟର। ହଁ, ଟମାଟର ଏଖେନ୍ ଆନଲେ ତାପରେ ପୁରା ଘଣ୍ଟେ ହେଇଗଲା। ମୁଇଁ ଶୋଇ ବି ପଡ଼ିଥିଲି। ଆଉ ମୁଇଁ କପଡ଼ା ଏଥିଲାଗି ଚେଞ୍ଜ କରିଦେଲି, ମୁଇଁ ମସଲା ବାଟୁଥିଲି ତ ମସଲା ଆକ୍ଚୁଆଲି ତ ପୁରା ଫୁଲ୍ ହେଇଯାଇଥିଲା। ଆଉ ମାନେ ଏନ୍ତା ଚାଲୁ କଲି ବେଲେ ପୁରା ବାହାରିଗଲା, ତ ମୋର୍ କପଡ଼ା ବି ଲାଗିଗଲା, ହେଥିଲାଗି ମୁଇଁ କପଡ଼ା ଚେଞ୍ଜ କରି ପକାଲି। ଆଉ ଟମାଟର ଘଣ୍ଟେ ପରେ ଆଇଲା। ଟମାଟର ନି ଦିଅନ୍, ବାକି ମତେ ଭଲ୍ ଲାଗ୍ସି ଦେଲେ, ହେଥିଲାଗି ମୁଇଁ ଅଟକିଥିଲି। ଆଉ ମୋର୍ ପିଆଜ ପୁରା ମୋର୍ କଢ଼େଇ ପୁରା ସିତଲି ଯାଇଛେ। ତ ରାନ୍ଧି ସାରସି ଆଉ ତାରପରେ କଥା ଲଗା। ଏଖେନ୍ ଟାଇମ୍ କେତେ ହେଲାନ ରେ? ଟାଇମ୍, ଏ ବେଟା, ଟାଇମ୍ କେତେ ହେଲାନ? 3:20 ହେଇଗଲାନ, 2 ବଜେ ଟାକିଛେ। ତ ରାନ୍ଧି ସାରସି ଆଉ କଥା ଲାଗ୍ମା। ମତେ ହେନ୍ତା ବହୁତ ଭୋକ ଲାଗୁଛେ, ତ ଫାଷ୍ଟ ମୁଇଁ ରାନ୍ଧି ପକାସି ଜୋର ଦୂର। ପିଆଜ ହେଇଗଲାନ। ଆଉ ମୁଇଁ ପିଆଜକେ ବେଶୀ ମାନେ ପୁରା ଲାଲ କରିକରି ପୁଡ଼ପୁଡ଼ା କରି କରି ନି କରେ, ଖାଲି ସିଝାସି ଖାଲି। ତ ମସଲା ଦେଇ ଦଉଛେ ଏଥି ମୁଇଁ। ଏଥି ପାଏନ୍ ଟିକେ ଦେଇକରି ଗୁଣା ମାନେ ମସଲା ଉସଲା ଯେନ୍ ଯେନ୍ଟା ଲାଗ୍ବା ମୁଇଁ ଦେଇ ଦଉଛେଁ। ଆଉ ଟିକେ ଢାପି ଦେବି ତ ଭଲସେ ସିଝିଯିବା। ହଳଦୀ ଟିକେ ମୁଇଁ ଜାଦା ହିଁ ଦଉଛେଁ। ପାଉଡର, ଧନିଆ ପାଉଡର, ଏଟା ଜିରା ପାଉଡର, ଏଟା ଧନିଆ ପାଉଡର ହେ। ମିର୍ଚା ପାଉଡର ଟିକେ ଦେଉଛେଁ କଲର୍ର ଲାଗି ଖାଲି। ନୁନ୍ ଇଥି ଦେଇଛେଁ ତ ଇଥି ଖାଲି ମାନେ ଯେତେ ଝୋଲ୍ କରବି ହେ ହିସାବ ସେ ମୁଇଁ ଦଉଛେଁ ଜାନିକରି। ଆଉ ବେଶୀ ଝୋଲ୍ ନି କରେ, କାହିଁକି ଆମେ ତିନ୍ ଲୋକ୍ ହିଁ ଅଛୁଁ, ତ ଟିକେ ଟିକେ ଝୋଲ୍ ନି କଲେ ବି ହେଇଯିସି। ଏଇଠି ଖାଲି ମିଟ୍ ମସଲା ଟିକେ ଦେଇଦେସି, ଏଇଟା ମୁଇଁ ଏଥିଲାଗି କାଟିଦେଲି, କଞ୍ଚା ଅଛି, ଜଲ୍ଦି ସିଝେନି ଏନ୍ତାଟା, ତ ଏଥିଲାଗି ମୁଇଁ କାଟିଦେସି। ମୋର୍ ମସଲା ଇନ ଛିଟକି ଯାଇଥିଲା, ତ ଏଇଗୁରା ମୋର୍ ଜଲୁଛେ, ସାବୁନ ଧୁଇ ହେଲା ପରେ ବି ଜଲୁଛେ। କାଁ କାମ ଗୋଟେ ଦୂର ଦାର କରବି ବୋଇଲେ ନି ହୁଏନା ଯେନ୍ ମାନେ ବେଶୀ ହଡ଼ବଡ଼ାଲେ ଗଡ଼ବଡ଼ି ହେସି ନା, ହେନ୍ତା ଟାଇପ୍ର। ତ ମୁଇଁ ଏଠି ଟମାଟର ବି ଦେଇ ଦଉଛେଁ, ଟମାଟର ମସଲା ଦୁଇଟା ସାଙ୍ଗେ ହିଁ ହେଇଯିବା। ଏଟାକେ ଢାପି ଦେସି ତବ ତଲକ। ମସଲା ହେଇଗଲାନ ରେଡ଼ି। ଏଟାକେ ମୁଇଁ ଟିକେ ଇଏ କରିଦେଇଥିଲି, ତିନିଟା ସିଟି ଦେଇଦେଇଥିଲି। ସିଝିଗଲାନ ପୁରା। ନେବା। ଟିକେ ପାନି ଦେଇ ଦଉଛେ ଏଥି, ବଲକବାକେ ଠିକ୍ ହେଇଯିବା। ତ ଏଇଟା ବଲକୁ ଆଗରିନୁ ସିଝେଇ ଦେଇଛେ ମାଂସକେ, ତ ବେଶୀ ଟାଇମ୍ ନି ଲାଗେ, 5 ମିନିଟ୍ କେତେ ଖାଲି ବଲକଲେ ହେଇଗଲା। ଆଉ ମୁଇଁ ଇନ କାଟି ପକଉଛେଁ ପିଆଜ ଭାତ ଥି ଖାଇ କାଜେ। ଏଇ ପିଆଜଟା ଟିକେ ବହୁତ ଜଲୁଛେ, ତ ତାକେ ଟିକେ କାଟବି ଆରୁ ପାନି ଥି ବତରେଇ ଦେଇଥିବି। ଆଉ ଏଖନେ ପିଆଜ ଖାଲି ଦୁଇ ଦୁଇ ଜୁଡ଼କିଆ ହିଁ ଖାଲି ଆନୁଛନ୍ ମାନେ ଦୁକାନୁ। କହେସି ଟିକେ ଭଲ ଭଲଟା ଆନବ କହିଲେ ବି ଏନ୍ତା କିରା ଖାଲି ଆନସନ୍। ତ ପାନି ବତରେଇ ଦେଇଥିସି ଏଟାକେ, ପାନି ବତରାଲେ ଜଲାଏନି ବେଶୀ। ମତେ ବାବୁ ଲାଗି କପଡ଼ା ଘିନବାର ଅଛେ, ଆଉ ତାକୁ ବି କହିବି ଥିଲି ମୁଇଁ ଆଜକା ଜଲ୍ଦି ଆସବ ହୋ, କପଡ଼ା ଘିନି ଯିବାର ଅଛି ବାବୁ ଛୁଆର ଲାଗି କହିଲି। ଲେକିନ୍ ଏଖେନ୍ ଆଇଲେ ଆଉ ଚଲ ଯିମା ଏଖେନ୍ କହୁଛନ୍, ତ ଏଖେନ୍ କାଁରେ ଯିବି ଆଉ? ଫିର୍ 4 ବଜେ ତାପରେ ଡ୍ୟୁଟି ପଲାସନ୍, ତ ଏଖେନ୍ 3:30 ବଜେ, ଅଧା ଘଣ୍ଟା ଥି କାଁଟା ଘିନବି, ହେଥିଲାଗି ନି ଯା କହୁଛେଁ। ଏଟା ବତରୁଥାଉ ତବ ତଲକ ତୁନ୍ ବି ହେଇଯାଉଛେ। ମୁଇଁ ଯାଉଛେଁ ଧନିଆ ପତର ନେଇକରି ଆଉଛେଁ। ଧନିଆ ପତର ଆମର ବାରି ଆନି ଆଇଲି, କାଟି ଦଉଛେଁ ତାକେ। ହଁ।
ପୂଜା ଘର ବନେଇଛ?
ହୁଁ। ହେଇଗଲା ନା ତୁନ୍, ଆର୍ ଟିକେ ବେଶୀ ନି, 2 ମିନିଟ୍। ମୋର୍ ତୁନ୍ ହେଇଗଲା ରେଡି, ତ ଏଟାକେ ମୁଇଁ ବନ୍ଦ କରିଦଉଛେଁ।
ମୁଇଁ ସବକୁ ଦେଇଦେଲି ବାଢ଼ି କରି, ଆଉ ଇଟା ମୁଇଁ ବାହାର୍ କରିଛେଁ ଖାଇକାଜେ। ଆଉ ବହୁତଟେ ତପୁଛେ, କାଏଁ ସାଙ୍ଗେ ସାଙ୍ଗେ ରାନ୍ଧଲି କି ଇଟା ବାହାର୍ କଲି, ଏନ୍ତା ବି 4 ପାଖାପାଖି ହେଇଯାଇଥିଲାନ, ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ଖାଉଛେଁ। ଆଉ ମୋର୍ ବାବୁ ବି ଶୁଇ କାଜେ କାନ୍ଦୁଥିଲା, ବାକି ଶୁଏନି ସେ ଜଲ୍ଦି, ଏନ୍ତା ରକମ୍ କର୍ସି ଶୁଇବାର୍ ଆଗ୍ଲୁ ହିଁ। ଆଉ ତୁନ୍ଟା ଟିକେ ଝାଲ୍ ଲାଗୁଥିଲା, ଝାଲ୍ ଲାଗୁଥିଲା, ଲେକିନ୍ ଭଲ୍ ଲାଗୁଥିଲା। ଅଗର୍ ମାଂସ, ମାଛ୍, ଚିକେନ୍ ଥି ଅଗର୍ ଝାଲ୍ ନି ଲାଗ୍ବା ବେଲେ ଟିକେ ଭଲ୍ ନି ଲାଗେ। ଆଉ ମୁଇଁ ଏନ୍ତା ବି ମଟନ୍ ବେଶୀ ନି ଖାଏ, ଚିକେନ୍ ହିଁ ଖାଏସି। ତ ମଟନ୍ଟା ବହୁତ ଭଲ୍ ଲାଗୁଥିଲା, ଆଉ ମୁଇଁ ସବୁ ହିଁ ଖାଇଦେଲି, ଭଲ୍ ବଢ଼ିଆ ଲାଗୁଥିଲା।
ତ ହେଥିର୍ଲାଗି ଖାଇଦେଲି। ମୁଇଁ ଖାଇସାରିଦେଲି ଏଖେନ୍, ଆଉ ମୋର୍ ବାବୁକେ ଏଖେନ୍ ଶୁଅଛେଁ। ତ ତାପରେ ଶୁଇବା ବେଲେ ମୁଇଁ ସେ ସେରସୋକେ ଯେନ୍ ଶୁଖେଇଛେଁ ଯେ ସେଟାକେ ମୁଇଁ ଝାରବି। ଲେକିନ୍ ଇ ଶୁଇବାନି, କେନ୍ତା ନାଟକ କରୁଛେ ଯେ ଦେଖ। ତତେ ଝୁମା ନି ଲାଗବାର୍ ବାବୁ? ହେ ବାବୁ, ତୋତେ ଝୁମା ନି ଲାଗବାର୍? ହେଁ? କେତେ ବଦମାସ ଯେ, ଶୁଇବାନି। କେତେ ବେଲୁ ଧରିଛେଁ ଶୁଇବା କହୁଛେଁ ଯେ ନି ଶୁଇବା। ତ ମୁଇଁ ତାକେ ଶୁଏଇ ଦେସି, ତାର୍ ପରେ କଥା ଲାଗ୍ମା ଫିର୍। ଏତେ ଘନ ଶୋଉଥିଲି ଆଉ ଏଖେନ୍ ଶୋଇଲା ତାପରେ। ତ ମୁଇଁ ବାହାରକେ ବାହାରି ଆଇଲି ଦୁଆରକେ, ଆଉ 5 ବଜିଗଲାନ ଏଖେନ୍। ତ ମୁଇଁ ସେଟାକେ କରିଦେସି, ଏଇଟାକେ ଝାରି ଝୁରା ଦେସି। ଆଉ କେତେ ସେରସୋ ବାହାରିଲା ଯେ ମୁଇଁ କାଲି ଦେଖାବି କାଲିର ବ୍ଲଗ୍ ଥି। ତ ଏଖେନ୍ ଇନୁ ଏଣ୍ଡ କରୁଛେଁ। ଆଉ ପ୍ଲିଜ୍ ଅଗର ମୋର୍ ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିଦେବେ, ବିଲକୁଲ ନି ଭୁଲବେ। ତ ରଖୁଛେଁ ଇନୁ,